ପାତ୍ରପୁର ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକ, ଯୋଗଦେଲେ ବିଧାୟକ ଓ ସାଂସଦ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୃତୀୟ ସମିତି ବୈଠକ ଗୁରୁବାର ଦିନ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୟରେ ପ୍ରଥମ ଅନୁଷ୍ଠିତ ଏହି ବୈଠକରେ ନବନିର୍ବାଚିତ ବ୍ରହ୍ମପୁର ବିଜେପି ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ସ୍ଥାନୀୟ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିବା ବେଳେ ବୈଠକ ଆରମ୍ଭ କାଳରୁ ଉଭୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏବିଡିଓ ବିଜୟ କୁମାର ପ୍ରଧାନଙ୍କ ସ୍ୱାଗତ ସମ୍ଭାଷଣରେ ଆରମ୍ଭ ଏହି ବୈଠକରେ ବିଧାୟକ, ସାଂସଦ ଓ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି ନିଜ ପୌରୋହିତ୍ୟ କରି ନିଜ ଅଭିଭାଷଣର ପ୍ରଥମରୁ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ଦୃଢ଼ ସମାଲୋଚନା କରିଥିଲେ। ବିଡିଓଙ୍କ ଯୋଗୁଁ ବ୍ଲକରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। 14 ମାସ ପରେ ଅନୁଷ୍ଠିତ ଆଜିର ତୃତୀୟ ସମିତି ବୈଠକରେ ବିଧାୟକ ମନୋରଞ୍ଜନ ଟ୍ୟାନ ସାମନ୍ତରାୟ ନିଜ ଅଭିଭାଷଣ ରଖି ଦଳମତ ନିର୍ବିଶେଷରେ ସମସ୍ତେ ପାତ୍ରପୁର ବ୍ଲକର ବିକାଶ ପାଇଁ ସହଯୋଗ କରିବାକୁ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ, ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବ୍ୟକ୍ତିଗତ ଭାବଧାରାକୁ ସାମୂହିକ କାର୍ଯ୍ୟରେ ସଂଶ୍ଳିଷ୍ଟ ନ କରି ବିକାଶ କାର୍ଯ୍ୟ କରିବାକୁ ଜନପ୍ରତିନିଧିଙ୍କୁ ଉତ୍ସାହିତ କରିଥିଲେ।
ନା, ଦେଖନ୍ତୁ, ନିର୍ବାଚିତ ହେଲା ପରେ ନୂଆ କରି ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ ଏଜ୍ MLA ଭାବରେ ଏଇଟା ମୋର ପ୍ରଥମ ବୈଠକ ପାତ୍ରପୁର ପଞ୍ଚାୟତ ସମିତିର। ଆଉ ଏଇଟା ତୃତୀୟ ବୈଠକ ଯେଉଁ 2022ରେ ଯେଉଁ ନୂଆ କରିକି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଆସିଲେ। ତ ଆଜି ମାନନୀୟ ସାଂସଦ ମଧ୍ୟ ପ୍ରଥମ ଥର ପାଇଁ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଗୋଟେ ମାନେ ଶୁଭ ଖବର। ତ ଆଜି ବହୁତ ବିଷୟ ଉପରେ ଆଲୋଚନା ହେଇଥିଲା ଯେ ଆମର ପଞ୍ଚାୟତର, ଆମର ବ୍ଲକର ଯେତେ ଅପହଞ୍ଚ ଇଲାକା ଅଛି, ତାପରେ ଯେତେ ପ୍ରକାର ସମସ୍ୟା ଅଛି ଆମ ଅଞ୍ଚଳରେ, ପିଇବା ପାଣି କଥା କୁହନ୍ତୁ, ସ୍କୁଲରେ ଶିକ୍ଷକ କଥା କୁହନ୍ତୁ, ଅପହଞ୍ଚ ଇଲାକାକୁ ମୁଖ୍ୟ ରାସ୍ତା ସହିତ ଯୋଡ଼ିବା କଥା କୁହନ୍ତୁ, କି ଆପଣଙ୍କର ଜଳସେଚନ ଉପରେ କଥା କୁହନ୍ତୁ, କି ଚାଷୀ ସମସ୍ୟା ଉପରେ ବହୁତ କଥା ସବୁ ଆଲୋଚନା ହେଇଥିଲା। ତ ଆମେ ନିଶ୍ଚିତ ଭାବରେ ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଥିଲେ, MP ମହୋଦୟ ଥିଲେ, BDO ମହୋଦୟ ଥିଲେ, ଚେୟାରମ୍ୟାନ୍ ଥିଲେ, ଉପାଧ୍ୟକ୍ଷ ଥିଲେ, ତ ଆମ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ଆମର ବ୍ଲକ କିପରି ଆଗକୁ ଯିବ, ବ୍ଲକର ଡେଭଲପମେଣ୍ଟ କାମ ଯେମିତି ଅଗ୍ରଗତି ଘଟିବ, ଲୋକଙ୍କ ପାଖରେ ଯେମିତି ପ୍ରଶାସନ ପହଞ୍ଚିବ, ଲୋକଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆଜିର ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଶା ରଖୁଛି ନିଶ୍ଚିତ ଭାବରେ ଗୋଟେ ନୂଆ ସରକାର ଆସିଲା ପରେ ଏଇ ଯେଉଁ ପଞ୍ଚାୟତ ସମିତି ପାତ୍ରପୁର ଯେଉଁ ପ୍ରକାର ଅବ୍ୟବସ୍ଥା ଦେଇକି ଗତି କରୁଛି, ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ। ନାଇଁ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, କାରଣ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆଜିର ବୈଠକରେ ଉପସ୍ଥିତ ହେଇନାହାନ୍ତି। ତ ଆମେ ମାନେ BDO ମହୋଦୟଙ୍କୁ ଅନୁରୋଧ ରଖିଛୁ ଯେ ସେମାନଙ୍କୁ ଶୋକାଜ ନୋଟିସ୍ ହେଉ, କାରଣ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆସିବେନି, ବିଶେଷ କରିକି TDA department, ଯିଏକି ସୋସିଆଲ ଅଧିକାରୀ ଅଛନ୍ତି, ଯେ ଆମ ଅଞ୍ଚଳରେ ତିନିଟା ପଞ୍ଚାୟତର ପ୍ରାୟ 150 ଗାଁ ଅପହଞ୍ଚ ଇଲାକା, ଟ୍ରାଇବାଲ ଏରିଆ ଲୋକ ଅଛନ୍ତି, ଯାହା ଉପରେ ସମ୍ପୂର୍ଣ୍ଣ TDA ନିର୍ଭର କରୁଛି। TDA ଅଧିକାରୀ ଯଦି ଆଜିର ବୈଠକରେ ଉପସ୍ଥିତ ହେବନି, ତାହା ଆଦିବାସୀମାନଙ୍କ ପ୍ରତି ଗୋଟେ ଉପହାସ ସଦୃଶ। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ମଧ୍ୟ ଅନୁରୋଧ ରଖୁଛି ଯେ BDO ମହୋଦୟଙ୍କୁ ତାଙ୍କୁ ଶୋକାଜ ନୋଟିସ୍ ହେଉ, ଜିଲ୍ଲାପାଳଙ୍କ ପାଖରେ, ରାଜ୍ୟ ପ୍ରଶାସନ ପାଖରେ ଅନୁରୋଧ ରଖୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, TDA ଅଧିକାରୀଙ୍କ ଉପରେ।
ସାମ୍ବାଦିକ, ଜନପ୍ରତିନିଧି ଓ କିଛି ଲାଇନ୍ ଅଧିକାରୀଙ୍କୁ ସମିତି ବୈଠକ ସମ୍ପର୍କରେ କୌଣସି ପୂର୍ବ ସୂଚନା ଦିଆଯାଇ ନଥିବା ନେଇ ଅନୁଷ୍ଠିତ ଏହି ବୈଠକରେ ବାଦ ବିବାଦ ଉପୁଜିଥିବା ଦେଖିବାକୁ ମିଳିଛି। ଜୟନ୍ତୀପୁର ସମିତି ସଭ୍ୟ ବାଲାଜୀ ପାଢ଼ୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିଥିଲେ। ଏହି ନିନ୍ଦା ପ୍ରସ୍ତାବକୁ କିଛି ଜନପ୍ରତିନିଧି ମଧ୍ୟ ସମର୍ଥନ କରିଥିଲେ। କୃଷି ବିଭାଗରେ ବ୍ୟାପକ ଅନିୟମିତତା ନେଇ ବୈଠକରେ ଆଲୋଚନା ହେବା ସହ ସଠିକ୍ କାର୍ଯ୍ୟନିର୍ବାହ କରିବା ପାଇଁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ପାତ୍ରପୁର ବ୍ଲକରେ ବିନା ପିସିରେ ବିଲ୍ ହେଉନଥିବା ନେଇ ଚର୍ଚ୍ଚା ହେବା ସହ ହୋହାଲ୍ଲା ମଧ୍ୟ ହୋଇଥିଲା। ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ଲକରେ ହୋଇଥିବା ସମସ୍ତ ଖର୍ଚ୍ଚର ହିସାବ ଦେବା ସହ ଏହି ଯୋଜନାର ସାମ୍ପ୍ରତିକ ସ୍ଥିତି ସମୀକ୍ଷା କରାଯିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ଏହାର ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଦେଶ ଦିଆଯାଇଥିଲା। ବୈଠକରେ ଏକ ଅପ୍ରୀତିକର ସ୍ଥିତିରେ ବିଡିଓଙ୍କ ମନମୁଖୀ ଶାସନକୁ ଉପସ୍ଥିତ ଜନପ୍ରତିନିଧି ସମୂହ ସାଷ୍ଟାଙ୍ଗ ନମସ୍କାର କରିଥିଲେ। ସାମନ୍ତିଆପଲ୍ଲୀ ସରପଞ୍ଚ ନାର୍ତୁ ତିରୁପତି ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା କରିଥିଲେ।
ସମିତି ଅଧୀନ କାର୍ଯ୍ୟକ୍ଷମ ଜଳ ଉତ୍ସ ସାଗର ବନ୍ଧକୁ କ୍ଷୁଦ୍ର ଜଳସେଚନରେ ତୁରନ୍ତ ସାମିଲ କରିବା ପାଇଁ ଆବେଦନ କରିବାକୁ ସରପଞ୍ଚ ସମିତି ସଭ୍ୟମାନଙ୍କୁ ବିଧାୟକ ଆହ୍ୱାନ ଦେଇଥିଲେ। ସମିତି ବୈଠକରେ ବ୍ଲକ ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ସୁଧା କୁଣ୍ଡୁ, ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ଦେହୁରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ପାତ୍ରପୁର ବିଇଓ, ସିଏଏଓ, ସିଡିପିଓ, ସମନ୍ତିଆପଲ୍ଲୀ ରେଞ୍ଜର, ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ଏହି ସମିତି ବୈଠକରେ ଜନପ୍ରତିନିଧି ସମୂହ ସାମୂହିକ ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ କରିଥିବା ଅଭିଯୋଗ ନେଇ ନିଜ ପ୍ରତିକ୍ରିୟା ରଖି ତଥ୍ୟବିହୀନ ଅଭିଯୋଗ ଉପରେ ତାଙ୍କର କୌଣସି ମତ ଦେବାର ନାହିଁ। ବୈଠକ ନେଇ ପ୍ରାୟ 3 ଥର ଚିଠି କରାଯାଇଥିଲେ ମଧ୍ୟ ସମିତି ଅଧ୍ୟକ୍ଷାଙ୍କ ପକ୍ଷରୁ ସମୟ ଦିଆଯାଇନଥିଲା। ରହିଥିବା ସରକାରୀ ଗାଇଡଲାଇନରେ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ବିକାଶ କାର୍ଯ୍ୟରେ ଜନପ୍ରତିନିଧିଙ୍କ ସହଯୋଗ ସହ ସମନ୍ୱୟତା ରଖିବାକୁ ସେ ଗୁରୁତ୍ୱାରୋପ କରିଥିଲେ ଏବଂ ସମିତି ବୈଠକରେ ଅନୁପସ୍ଥିତ ଥିବା ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସୂଚନା ଦେଇଥିଲେ। ପାତ୍ରପୁରରୁ ସଂଯୁକ୍ତା କୁମାରୀ ନେନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ପାତ୍ରପୁର ସମିତି ବୈଠକ ଅନୁଷ୍ଠିତ ହେଇଛି। ଏ ଅବସରରେ ନବନିର୍ବାଚିତ ବିଧାୟକ, ମୁଁ, ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ବିଡ଼ିଓ ଆଣ୍ଡ ତାଙ୍କ ଟିମ୍, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ବହୁ ବିଷୟରେ ଆଲୋଚନା ହେଇଛି। ପାତ୍ରପୁର ଯେଉଁ ବିଭିନ୍ନ ବିଷୟ ଅଭାବ ରହିଛି, ଯେଉଁ ତିନୋଟି ଟ୍ରାଇବାଲ୍ ଆମର ଯେଉଁ ପଞ୍ଚାୟତ ସହିତ ତାଙ୍କର କନେକ୍ଟିଭିଟି ହେଉ, ଇଲେକ୍ଟ୍ରିଫିକେସନ୍ ହେଉ, ଆବାସ ଘର ହେଉ, ତଥା ଇରିଗେସନରେ ଯେଉଁ ପ୍ରୋବ୍ଲେମ୍ ରହିଛି ଆମର ଇଏର, ତା ସହିତ ଟିପିଡିସିଏଲ୍ର ଯେଉଁ ଆମର ରହିଛି ପାୱାର ସେକ୍ଟରରେ ଇଲେକ୍ଟ୍ରିଫିକେସନ୍ ମାନେ ଅନଟାଇମଲି ପାୱାର କଟ୍ ହେଉ କି ସେ ଯେଉଁ ଇଲେକ୍ଟ୍ରିଫିକେସନ୍ ଗାଁ ଭିଲେଜ୍ ଇଲେକ୍ଟ୍ରିଫିକେସନ୍ ଯେଉଁ ବଲ୍ବ ଲଗେଇବାରେ ହେଉ, ତଥା ଆମର ଅନ୍ୟ ବିଷୟରେ ମଧ୍ୟ ବହୁତ ବିଷୟ କଥା ଆଜି ଉଠିଛି। ବର୍ଷେ ହେଲା ମିଟିଂ ହେଇନଥିଲା, ଲୋକଙ୍କର କ୍ଷୋଭ ରହିଛି ନିର୍ବାଚିତ ପ୍ରତିନିଧିମାନଙ୍କର। ଆଜି ସମସ୍ତଙ୍କ ବିଷୟ ଶୁଣାଯାଇଛି। ସରକାର ବିଜେପିର ଅଛି, ସମସ୍ତେ ବହୁତ ଲୋକ ତାଇଁର ମାନେ ଦଳ ନିର୍ବିଶେଷରେ ସମସ୍ତ ଆମର ସରପଞ୍ଚ ସମିତିକୁ ଅନୁରୋଧ କରାଯାଇଛି ଯେ ଆଉ ଯେଉଁ ବିଷୟ ଉଠିଥିଲା, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ରେଲୱେ ସେକ୍ଟରରେ ଆଉ ଆମର ପିଏମ୍ ଶ୍ରୀ ସ୍କୁଲ ପାଇଁ ତଥା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ, ଏ କଥାକୁ ନିଶ୍ଚୟ କେନ୍ଦ୍ର ସହିତ ଅବଗତ କରି ଶୀଘ୍ରକୁ ଆମେ ପାତ୍ରପୁର ବ୍ଲକରେ ତାକୁ ଅବଗତ କରାଇବା। ପାତ୍ରପୁରକୁ ଏକ ନମ୍ବର ବ୍ଲକ କରିବା ପାଇଁ ସଂକଳ୍ପ ନେବା। ସମସ୍ତଙ୍କର ସହଯୋଗ ଦରକାର। ଏକତା ହେଲେ ବଳକା ଜିନିଷକୁ ଦୂରେଇବା, ଆଗକୁ ବଢ଼ିପାରିବା।
ମୁଖ୍ୟ ସମସ୍ୟା ହେଉଛି ଚାଷୀ କୂଳ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି।
ଆମର ଚାଷୀ କୂଳର ପ୍ରକୃତରେ ଦେଖ, ଚାଷୀ is a very sensitive subject. ଚାଷୀ କୂଳମାନଙ୍କର କୋଅର୍ଡ଼ିନେଟେଡ଼ ଇଫୋର୍ଟ ଦରକାର। ଗୋଟେ ହେଲା ଏଗ୍ରିକଲଚର, ଆଉ ଗୋଟେ ହେଲା ରେଭିନ୍ୟୁ, ଥାର୍ଡ଼ ହେଲା କୋଅପରେସନ୍, ଫୋର୍ଥ ହେଲା ଫର୍ଟିଲାଇଜର, ଫିଫ୍ଥ ହେଲା ମାର୍କେଟିଂ। ଏ ଯେଉଁ ସବୁ ଜିନିଷକୁ ଯେଉଁ ଅଛି, ତାହିଁରେ ଇରିଗେସନରେ ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଗୋଟେ ଚାଷୀର ଯଦି ବର୍ଷକୁ ତିନିଟା କ୍ରପ୍ ହେଇପାରିବ, ତାର ଇନକମ୍ 3 ଗୁଣ ହେବ। କିନ୍ତୁ ତିନିଟା କ୍ରପ୍ ହେବାଟା ସହଜ ହେଉନି, ଯେହେତୁ ଇରିଗେସନ୍ ଫେସିଲିଟିଟା ନାହିଁ। ଆମର ସବୁ ରେନ୍ ଫେଡ଼୍ ଏରିଆ। ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଭଗବାନ ସୁଯୋଗ ଦେଇଛନ୍ତି। କିଛି ସମୟ କାମ କରିବା ପାଇଁ ଦିଅ। କ'ଣ ହେଉଛି ତାପରେ ମୁଁ ପଛେ କହିବି। ବର୍ତ୍ତମାନ ତ ହଠାତ୍ କହିପାରିବିନି। ପ୍ରଥମ ବୈଠକଟାରେ ସମୟ ଦିଅ, କ'ଣ କାମ କରୁଛି ଦେଖିବା, କେତେ ପ୍ରୋଜେକ୍ଟ ଅଛି, କେଉଁଟା ହେଉନାହିଁ, ମୁଁ ଦେଖିବି ସେଟାକୁ। ସେତିକି ବିଶ୍ୱାସ ରଖ। ପାକା ଛିଡ଼େଇବି ତ।